ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 22 ତାରିଖ ବୁଧବାର। ଚାଲନ୍ତୁ ନଜର ପକାଇବା ଆଜିର ଦେଶ ବିଦେଶର ପ୍ରମୁଖ ଖବରଗୁଡ଼ିକ ଉପରେ। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଆମ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ନିଜର ମତାମତ ନିଶ୍ଚିତ ଜଣାନ୍ତୁ। ଆହୁରି 5 ଦିନ ଜଳିବ ପଶ୍ଚିମ ଓଡ଼ିଶା। ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଜାରି ରହିବ। ପଶ୍ଚିମା ଏବଂ ଶୁଷ୍କ ବାୟୁର ପ୍ରଭାବ ଯୋଗୁଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଅଧିକ ଗରମ ଅନୁଭୂତ ହେବ। ସେହିପରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ତାତି ସାମାନ୍ୟ କମ୍ ରହିବ, କିନ୍ତୁ କାଳବୈଶାଖୀ ସମ୍ଭାବନା ଅଛି। ତେବେ 14 ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଛି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କରିଥିବା ପୂର୍ବ ଅନୁମାନ ଅନୁସାରେ ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଗଞ୍ଜାମ, ଗଜପତି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଭଦ୍ରକ, କଳାହାଣ୍ଡି ଓ କନ୍ଧମାଳରେ ଘଡ଼ଘଡ଼ି ସହିତ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। ସେହିପରି ପୁରୀ, ନୟାଗଡ଼, ସୁବର୍ଣ୍ଣପୁର, ବଲାଙ୍ଗୀର, ନବରଙ୍ଗପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାରେ ମଧ୍ୟ କାଳବୈଶାଖୀର ଆଶଙ୍କା ରହିଛି। ଦିନବେଳା ଗରମ ସହ ରାତିରେ ଗୁଳୁଗୁଳି ଅନୁଭୂତ ହେବ। ଆସନ୍ତା 24 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ଏପରି ସ୍ଥିତି ଲାଗି ରହିବ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ପଶ୍ଚିମା ଏବଂ ଶୁଷ୍କ ବାୟୁର ପ୍ରଭାବ ଯୋଗୁଁ ପଶ୍ଚିମ ଓଡ଼ିଶା, ବିଶେଷ କରି ଝାରସୁଗୁଡ଼ାରୁ ବଲାଙ୍ଗୀର ପର୍ଯ୍ୟନ୍ତ ସମସ୍ତ ଜିଲ୍ଲାରେ ଅଧିକ ତାତି ଅନୁଭୂତ ହେବ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାରେ ତାପମାତ୍ରା 42 ଡିଗ୍ରୀରୁ 43.5 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବ। ଉପକୂଳ ଓଡ଼ିଶା ଏବଂ ରାଜଧାନୀ ଅଞ୍ଚଳ ଅର୍ଥାତ୍ ଭୁବନେଶ୍ୱର ଓ କଟକରେ ତାପମାତ୍ରା 38 ଡିଗ୍ରୀରୁ 39 ଡିଗ୍ରୀ ସେଲସିୟସ୍ ମଧ୍ୟରେ ରହିବ ବୋଲି ଜଣାପଡ଼ିଛି। ବାୟୁମଣ୍ଡଳରେ ଅତ୍ୟଧିକ ଜଳୀୟ ବାଷ୍ପ ଯୋଗୁଁ ଅସହ୍ୟ ଗୁଳୁଗୁଳି ଜାରି ରହିବ। ଏଲ୍ପିଜି ସିଲିଣ୍ଡରର ନୂଆ ନିୟମ, ସିଲିଣ୍ଡର ନେବାକୁ ହେଲେ ଦେବାକୁ ପଡ଼ିବ ଡିଏସି ନମ୍ବର। ଆମେରିକା ଏବଂ ଇରାନ ମଧ୍ୟରେ ଉତ୍ତେଜନାର ପ୍ରଭାବ ସାରା ବିଶ୍ୱରେ ଅନୁଭୂତ ହେଉଛି। ଫଳସ୍ୱରୂପ ସାରା ଦେଶରେ ଏବେ ଏଲ୍ପିଜି ଏବଂ ପେଟ୍ରୋଲିୟମ ଗ୍ୟାସର ଅଭାବ ଦେଖାଦେଇଛି। ଏହା ଘରୋଇ ଗ୍ୟାସ୍ ପାଇବାରେ ଅସୁବିଧା, ଦୀର୍ଘ ସମୟ ଅପେକ୍ଷା ଏବଂ ଗ୍ୟାସ୍ ବୁକିଂ ଆଳରେ ଅନେକ ବ୍ୟକ୍ତିଙ୍କ ବିରୋଧରେ ଠକେଇର ଉଦାହରଣ ସୃଷ୍ଟି କରିଛି। ଏହି ସମସ୍ୟାଗୁଡ଼ିକର ସମାଧାନ ପାଇଁ ସରକାର ଗ୍ୟାସ୍ ବୁକିଂ ଏବଂ ବିତରଣ ପ୍ରକ୍ରିୟା ସମୟରେ ଠକେଇ ଶିକାର ହେବାରୁ ରକ୍ଷା କରିବା ପାଇଁ ଏକ ନୂତନ ନିୟମ ପ୍ରଣୟନ କରିଛନ୍ତି। ଏବେ ଗ୍ୟାସ୍ ସିଲିଣ୍ଡର ବୁକିଂ ସମୟରେ ଠକେଇରୁ ରକ୍ଷା ପାଇବା ପାଇଁ ଆପଣ ଏକ ଡିଏସି ନମ୍ବର ପାଇବେ। ଏହି ଡିଏସି ନମ୍ବର କିମ୍ବା ବିତରଣ ପ୍ରମାଣୀକରଣ କୋଡ୍ ଆପଣଙ୍କୁ ପଠାଯିବ ଏବଂ ଆପଣଙ୍କୁ ଆପଣଙ୍କର ସିଲିଣ୍ଡର ଗ୍ରହଣ କରିବା ପାଇଁ ବିତରଣ ସମୟରେ ଏହାକୁ ଉପସ୍ଥାପନ କରିବାକୁ ପଡ଼ିବ। ଏହି ନୂଆ ନିୟମ ପୂର୍ବରୁ ଜାରି ହୋଇସାରିଛି ଏବଂ ପ୍ରାୟ 92% ବିତରଣ ବର୍ତ୍ତମାନ ଏହି ସିଷ୍ଟମ ମାଧ୍ୟମରେ ପ୍ରକ୍ରିୟାକରଣ କରାଯାଉଛି। କିନ୍ତୁ କିଛି ବୈଷୟିକ ତ୍ରୁଟି ଯୋଗୁଁ ସାମ୍ପ୍ରତିକ ଅପଡେଟ୍ କାର୍ଯ୍ୟକାରୀ ହୋଇଯାଇଛି, ଯାହା ଏହି ପ୍ରକ୍ରିୟାକୁ ଆହୁରି ସୁଗମ କରିଛି। ତେବେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିବା ସମୟରେ ଡିଏସି ନମ୍ବର କିପରି ପାଇବେ, ତାହା ପର୍ଯ୍ୟାୟକ୍ରମେ ଆମେ ଆଜି ଆପଣଙ୍କୁ କହିବୁ। ପ୍ରଥମେ ଗ୍ୟାସ୍ ଏଜେନ୍ସିର ନମ୍ବର, ଆଇଭିଆର୍ଏସ୍ କଲ୍, ଏସ୍ଏମ୍ଏସ୍ କିମ୍ବା ଡିଷ୍ଟ୍ରିବ୍ୟୁଟରଙ୍କ ଅନଲାଇନ୍ ୱେବସାଇଟ୍ ମାଧ୍ୟମରେ ଆପଣଙ୍କର ଏଲ୍ପିଜି ସିଲିଣ୍ଡର ବୁକ୍ କରନ୍ତୁ। ତାପରେ ଡିଏସି ନମ୍ବର ଆସିବାକୁ ଅପେକ୍ଷା କରନ୍ତୁ। ବୁକିଂ କନଫର୍ମ ହେଲେ ଡେଲିଭରି ଅଥେଣ୍ଟିକେସନ୍ କୋଡ୍ ବା ଡିଏସି ଜେନେରେଟ୍ ହେବ ଏବଂ ଏହା ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବରକୁ ଏସ୍ଏମ୍ଏସ୍ ମାଧ୍ୟମରେ କିମ୍ବା ହ୍ୱାଟ୍ସଆପ୍ ଓ ଇମେଲ୍ ଦ୍ୱାରା ମିଳିଯିବ। ଦୟାକରି ଏହି କୋଡ୍କୁ ସୁରକ୍ଷିତ ରଖନ୍ତୁ। ଏହା ଏକ ଓଟିପି ପରି କାର୍ଯ୍ୟ କରେ। କାହାକୁ ଏହି ନମ୍ବର ସେୟାର କରନ୍ତୁ ନାହିଁ। ଏହାକୁ କେବଳ ଡେଲିଭରି ଏଜେଣ୍ଟଙ୍କ ପାଖକୁ ପଠାନ୍ତୁ। ପୁଣି ଖସିଲା ସୁନା ରୂପା ଦର, ମଜାରେ ନିବେଶକ। ବିବାହ ଋତୁ ପୂର୍ବରୁ ଆସିଲା ଖୁସି ଖବର, କମିଲା ସୁନା ଓ ରୂପା ଦର। ଘରୋଇ ଫ୍ୟୁଚର ମାର୍କେଟରେ ସୁନା ଏବଂ ରୂପା ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିଛି। କାରବାର ଆରମ୍ଭରେ ସୁନା ଏବଂ ରୂପା ଦର ତଳକୁ ଖସିଥିଲା। ତେବେ ମଲ୍ଟି କମୋଡିଟି ଏକ୍ସଚେଞ୍ଜ ବା ଏମ୍ସିଏକ୍ସରେ 5 ଜୁନ୍ 2026ର ଏକ୍ସପାୟାରି ଥିବା ଗୋଲ୍ଡ ଫ୍ୟୁଚର ପ୍ରାୟ 190 ଟଙ୍କା ହ୍ରାସ ସହ କାରବାର କରୁଥିଲା। ଏମ୍ସିଏକ୍ସରେ ଗୋଲ୍ଡ ଫ୍ୟୁଚର 1,53,800 ଟଙ୍କା ପ୍ରତି 10 ଗ୍ରାମରେ ଓପନ୍ ହୋଇଥିଲା। ଏହାର ଶେଷ କାରବାର ଦିନରେ ଏମ୍ସିଏକ୍ସରେ ସୁନା 1,53,922 ଟଙ୍କାରେ କାରବାର କରି ବନ୍ଦ ହୋଇଥିଲା। କିନ୍ତୁ ଗୋଲ୍ଡ ଫ୍ୟୁଚର 0.12% ହ୍ରାସ ସହ ବଜାର ଖୋଲିଥିଲା। 1,53,752 ଟଙ୍କାରେ କାରବାର କରୁଥିଲା। ପ୍ରାରମ୍ଭିକ କାରବାରରେ ଗୋଲ୍ଡ ଫ୍ୟୁଚର 1,53,992 ଟଙ୍କାର ଉଚ୍ଚ ସ୍ତରରେ ପହଞ୍ଚିଥିଲା। ତେବେ ରୂପା ମୂଲ୍ୟରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଏମ୍ସିଏକ୍ସରେ 5 ମେ 20ରୁ 26ର ଏକ୍ସପାୟରି ଥିବା ସିଲଭର 0.71% ବା 1793 ଟଙ୍କା ହ୍ରାସ ସହ କାରବାର କରିଥିଲା। ରୂପା କାରବାର ଦିନକୁ 2,50,428 ଟଙ୍କାରେ ଆରମ୍ଭ କରିଥିଲା। ଦିନର କାରବାର ମଧ୍ୟରେ ରୂପାର ସର୍ବୋଚ୍ଚ ସ୍ତର 2,51,222 ଟଙ୍କା ଥିଲା। ତେବେ ଦିଲ୍ଲୀ, ମୁମ୍ବାଇ ଏବଂ କୋଲକାତାରେ 10 ଗ୍ରାମ ରୂପାର ମୂଲ୍ୟ 2650 ଟଙ୍କା ଦରରେ ବିକ୍ରି ହୋଇଥିଲା। ସେହିପରି 100 ଗ୍ରାମ ରୂପା କିଣିବା ପାଇଁ ଗ୍ରାହକଙ୍କୁ 26,500 ଟଙ୍କା ଦେବାକୁ ପଡ଼ିଥିଲା। ଚେନ୍ନାଇରେ 10 ଗ୍ରାମ ରୂପାର ମୂଲ୍ୟ 2750 ଟଙ୍କାରେ କାରବାର କରୁଛି। ଇସିଙ୍କୁ ସସ୍ମିତଙ୍କ ଚିଠି, ଭୋଟର ତାଲିକାରୁ ବାଦ୍ ପଡ଼ିଲେ 9.8 ଲକ୍ଷ ଭୋଟର। ଭୋଟର ତାଲିକାରୁ 9,80,000 ଭୋଟର ବାଦ୍ ପଡ଼ିବା ପ୍ରସଙ୍ଗରେ ବିଜେଡିର ଚିଠି। ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ଚିଠି ଲେଖିଲେ ବିଜେଡି ସାଂସଦ ସସ୍ମିତ ପାତ୍ର। ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବା ଏସ୍ଆଇଆର୍କୁ ନେଇ ଅଭିଯୋଗ ଆଣିଛନ୍ତି ସାଂସଦ ସସ୍ମିତ ପାତ୍ର। ନିର୍ଭୁଲ ଭୋଟର ତାଲିକା ଗଣତନ୍ତ୍ର ପାଇଁ ଆବଶ୍ୟକ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରାଥମିକ ଯାଞ୍ଚରେ ଏତେ ସଂଖ୍ୟକ ଭୋଟରଙ୍କ ନାଁ ବାଦ୍ ପଡ଼ିଛି, ଯାହା ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠାଇଛି ବୋଲି ସସ୍ମିତ ଲେଖିଛନ୍ତି। ପ୍ରକୃତ ଭୋଟର ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହୋଇପାରନ୍ତି। ଏହା ନିର୍ବାଚନର ନିରପେକ୍ଷତାକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ତେଣୁ ସମ୍ପୂର୍ଣ୍ଣ ପ୍ରକ୍ରିୟାର ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି ସସ୍ମିତ। ପ୍ରବଳ ଖରା ପାଇଁ ଛୁଟି ଘୋଷଣା, 24 ଯାଏ ସ୍କୁଲ ବନ୍ଦ। ରାଜ୍ୟର ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର। ଲଗାତାର 3 ଦିନ ପାଇଁ ସ୍କୁଲ ଛୁଟି ଘୋଷଣା। ତେବେ ସ୍କୁଲ ଛୁଟିକୁ ନେଇ ଆସିଲା ବଡ଼ ଖବର। ପୁରୀ, ଗଞ୍ଜାମ, ମାଲକାନଗିରି ପରେ ଏହି ଜିଲ୍ଲାରେ ସ୍କୁଲ ଛୁଟି ନେଇ ଆସିଲା ନିର୍ଦ୍ଦେଶ। ତେବେ ପ୍ରବଳ ଖରା, ଗରମ ଗୁଳୁଗୁଳିରେ ସିଝୁଛି ସାରା ଓଡ଼ିଶା। ଗ୍ରୀଷ୍ମ ଲହରୀକୁ ଧ୍ୟାନରେ ରଖି ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରୁଛନ୍ତି ଜିଲ୍ଲା ପ୍ରଶାସନ। ଏହି କ୍ରମରେ ଗଜପତି ଜିଲ୍ଲାରେ ଛୁଟି ଘୋଷଣା କରାଯାଇଛି। ତେବେ ଗଜପତିରେ 22ରୁ 24 ତାରିଖ ଯାଏ ଜିଲ୍ଲାର ସବୁ ସରକାରୀ ଓ ବେସରକାରୀ ସ୍କୁଲ ବନ୍ଦ ରହିବ। ଶିଶୁ ବାଟିକାରୁ ଦ୍ୱାଦଶ ଶ୍ରେଣୀ ଯାଏ ଏହି ନିୟମ ଲାଗୁ ହେବ ବୋଲି ନିର୍ଦ୍ଦେଶାବଳୀ ଜାରି ରହିଛି। ତେବେ ସ୍କୁଲରେ କୌଣସି ପରୀକ୍ଷା ଥାଏ, ତାହା ଚାଲୁ ରଖିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସ୍କୁଲ ସହ ଅଙ୍ଗନବାଡ଼ି ମଧ୍ୟ ବନ୍ଦ ରହିବ ବୋଲି କୁହାଯାଉଛି। ତେବେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସ୍କୁଲ ଛୁଟି ଘୋଷଣା କରାଯାଇଛି। 21 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ତେବେ ପୂର୍ବରୁ ନିର୍ଦ୍ଧାରିତ ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ସପ୍ଲିମେଣ୍ଟାରୀ ପରୀକ୍ଷା ନିୟମିତ ଭାବେ ଅନୁଷ୍ଠିତ ହେବ। ଏହି ସମୟରେ ବିଦ୍ୟାଳୟର ପ୍ରଶାସନିକ କାର୍ଯ୍ୟ ଏବଂ ଅନ୍ୟାନ୍ୟ ଜରୁରୀ କାମ ଚାଲୁ ରହିବ ବୋଲି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଗ୍ରୀଷ୍ମ ସ୍ଥିତିକୁ ଦେଖି ପରବର୍ତ୍ତୀ ଛୁଟି ନିଷ୍ପତ୍ତି ନିଆଯିବ। ପିଲାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ସରକାର। 157 କୋଟି ଟଙ୍କା ପ୍ରକଳ୍ପର ଶୁଭ ଉଦ୍ଘାଟନ କଲେ ରାଷ୍ଟ୍ରପତି। ରାଉରକେଲାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଷ୍ଟିଲ୍ ସିଟିରେ ସ୍ୱାଗତ କଲେ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ। 157 କୋଟି ଟଙ୍କା ପ୍ରକଳ୍ପର ଉଦ୍ଘାଟନ ଓ ଲୋକାର୍ପଣ କଲେ ରାଷ୍ଟ୍ରପତି। ବିଶାଳ ସମାବେଶ, ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ ହୋଇଥିଲା। ତେବେ ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଥିବା ବେଳେ ସ୍ୱତନ୍ତ୍ର ବିମାନ ଯୋଗେ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚିଥିଲେ ରାଷ୍ଟ୍ରପତି। ଏଠୁ ରାଉରକେଲା ଗସ୍ତରେ ସେ ଯାଇଥିଲେ। ତେବେ ପୋଲିସ ଛାଉଣିରେ ଇସ୍ପାତ ସହର ଥିଲା। ବିକାଶମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ରାଷ୍ଟ୍ରପତି। ରାଉରକେଲା ୱାନ୍ ପ୍ରକଳ୍ପ ଅଧୀନରେ ଏକ integrated command and control centre, ଏକ ଜନଜାତି ସଂଗ୍ରହାଳୟ ଓ ଏକ ପ୍ରେକ୍ଷାଳୟର ଉଦ୍ଘାଟନ କରିଥିଲେ ରାଷ୍ଟ୍ରପତି। ତେବେ କୋଏଲ ନଗରରେ ଏକ ବିଶାଳ ପାର୍କ ଏବଂ ଛେନ୍ କଲୋନୀରେ ଏକ ପ୍ଲାନେଟୋରିୟମର ମଧ୍ୟ ଶୁଭାରମ୍ଭ କରିଥିଲେ ରାଷ୍ଟ୍ରପତି। ପାନପୋଷ ସର୍କିଟ ହାଉସରେ ବିଭିନ୍ନ ସଂଗଠନର ପ୍ରତିନିଧିମାନଙ୍କୁ ଭେଟିଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଉରକେଲା ମହାନଗର ନିଗମ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସହରରେ ବହୁସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଏହି ଅବସରରେ ଭବ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ଅଞ୍ଚଳ ଗୁଞ୍ଜରିତ ହୋଇଥିଲା, ଯେଉଁଥିରେ ସୁନ୍ଦରଗଡ଼ ଜିଲ୍ଲାର ବହୁ ସଂଖ୍ୟକ ଛାତ୍ରଛାତ୍ରୀଙ୍କ ସମେତ ପ୍ରାୟ 1 ଲକ୍ଷରୁ ଅଧିକ ଲୋକେ ସାମିଲ ହୋଇଥିଲେ। ତେବେ ବିମାନ ବନ୍ଦର ପଡ଼ିଆରେ ପ୍ରାୟ 10,000 ଛାତ୍ରଛାତ୍ରୀଙ୍କ ବସିବାର ବ୍ୟବସ୍ଥା କରାଯାଇଥିଲା। କେଉଁ ମାସରୁ ବଢ଼ିକି ଆସିବ ଦରମା? ଡିଏ ବୃଦ୍ଧି ପରେ ଆସିଲା ପୁରା ଅପଡେଟ୍। କେନ୍ଦ୍ରୀୟ କର୍ମଚାରୀଙ୍କୁ ବଡ଼ ଭେଟି ଦେଇଛନ୍ତି ମୋଦି ସରକାର। ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି ସହ ପେନ୍ସନଭୋଗୀଙ୍କ ପାଇଁ ଡିଆର୍ ବୃଦ୍ଧି କରିସାରିଛନ୍ତି କେନ୍ଦ୍ର ସରକାର। ଗତ 18 ତାରିଖରେ ଏନେଇ ବଡ଼ ଅପଡେଟ୍ ବା ବଡ଼ ଘୋଷଣା କରାଯାଇଥିଲା।
ମହଙ୍ଗା ଭତ୍ତା ବା ଡିଏକୁ ନେଇ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। କେନ୍ଦ୍ର କ୍ୟାବିନେଟ୍ ବୈଠକ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି କରିଥିଲେ କେନ୍ଦ୍ର ସରକାର। ତେବେ କେବେଠାରୁ ବଢ଼ିକି ଆସିବ ଦରମା ଓ ଭତ୍ତା, ଆସନ୍ତୁ ଜାଣିବା। ପୂର୍ବରୁ ମହଙ୍ଗା ଭତ୍ତା 58% ମିଳୁଥିଲା। ଏବେ ଡିଏରେ 2% ବଢ଼ିବା ପରେ ତାହା 60% ହୋଇଛି। କେବଳ ସରକାରୀ କର୍ମଚାରୀ ନୁହନ୍ତି, ପେନ୍ସନଭୋଗୀଙ୍କ ପେନ୍ସନ ମଧ୍ୟ ବୃଦ୍ଧି ପାଇବା ନେଇ ସୂଚନା ମିଳିଛି। କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଏହି ସୁବିଧା ପାଇବେ। ଏହା ସହିତ ଲକ୍ଷ ଲକ୍ଷ ପେନ୍ସନଭୋଗୀ ଏହାଦ୍ୱାରା ଉପକୃତ ହେବେ। ଏହି ବର୍ଦ୍ଧିତ ଡିଏ ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଅର୍ଥାତ୍ ଏପ୍ରିଲ ମାସ ଶେଷରେ ବର୍ଦ୍ଧିତ ମହଙ୍ଗା ଭତ୍ତା ସହିତ ପିଛିଲା ଭାବେ ଲାଗୁ ହୋଇ ଦରମା ଆସିବ। ସେହିଭଳି ପେନ୍ସନଭୋଗୀ ମଧ୍ୟ ପିଛିଲା ଭାବେ ବର୍ଦ୍ଧିତ ଭତ୍ତା ଟଙ୍କା ପାଇବେ। ଡିଏ ଏବଂ ଡିଆର୍ ବୃଦ୍ଧି ପାଇବା ଫଳରେ ଦେଶରେ 50 ଲକ୍ଷ କର୍ମଚାରୀ ଏବଂ 65 ଲକ୍ଷ ପେନ୍ସନଭୋଗୀ ଉପକୃତ ହେବେ। ସେମାନଙ୍କ ଦରମାରେ ମଧ୍ୟ ବୃଦ୍ଧି ଦେଖିବାକୁ ମିଳିବ। ମାଗଣା ବିଜୁଳି ସହ ମହିଳାଙ୍କୁ ମିଳିବ 40,000 ପେନ୍ସନ୍। ସମାଜବାଦୀ ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଖିଳେଶ ଯାଦବ 2027 ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ କ୍ଷେତ୍ର ପ୍ରସ୍ତୁତ କରିସାରିଛନ୍ତି। ଲକ୍ଷ୍ନୌର ଦଳୀୟ ମୁଖ୍ୟାଳୟରେ ଦଳୀୟ କର୍ମୀଙ୍କୁ ସମ୍ବୋଧିତ କରି ଯାଦବ ଘୋଷଣା କରିଥିଲେ ଯେ ଯଦି ସମାଜବାଦୀ ପାର୍ଟି ରାଜ୍ୟରେ ସରକାର ଗଠନ କରେ, ତେବେ ଜନସାଧାରଣଙ୍କୁ 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଦ୍ୟୁତ୍ ମିଳିବ ଏବଂ ମହିଳାମାନଙ୍କୁ ବାର୍ଷିକ 40,000 ପେନ୍ସନ୍ ମିଳିବ। ଅଖିଳେଶ ଯାଦବ କେନ୍ଦ୍ର ଏବଂ ରାଜ୍ୟର ବିଜେପି ସରକାରଙ୍କ ଉପରେ ମୁଦ୍ରାସ୍ଫୀତି ଏବଂ ବିଦ୍ୟୁତ୍ ବିଲ୍ ନେଇ କଠୋର ଆକ୍ରମଣ କରିଛନ୍ତି। ସେ କହିଛନ୍ତି ଯେ ମହଙ୍ଗା ବିଦ୍ୟୁତ୍ ଏବଂ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ବିଜେପିକୁ ବିଦ୍ୟୁତ୍ ସହିତ ସମ୍ପର୍କ ଛିନ୍ନ କରିବ। ସେ ଅଭିଯୋଗ କରିଛନ୍ତି ଯେ ସ୍ମାର୍ଟ ମିଟର ନାଁରେ ଗ୍ରାହକମାନଙ୍କୁ ଶୋଷଣ କରାଯାଉଛି। ମିଟରଗୁଡ଼ିକୁ ଇଭିଏମ୍ ସହିତ ତୁଳନା କରି ସେ କହିଛନ୍ତି ଯେ ଯେପରି ଇଭିଏମ୍ ଗୁଡ଼ିକ ହେରଫେର ଶିକାର ହୋଇଥାଏ, ସେହିପରି ମିଟରଗୁଡ଼ିକ ମଧ୍ୟ ହେରଫେରର ଶିକାର ହୁଏ। ଜନସାଧାରଣଙ୍କୁ ବିପୁଳ ବିଦ୍ୟୁତ୍ ବିଲ୍ ପଠାଇ ଏହା ଆଦାୟ କରାଯାଉଛି। ଆହୁରି ମଧ୍ୟ ବୁନ୍ଦେଲଖଣ୍ଡ ସମେତ ବିଭିନ୍ନ ଜିଲ୍ଲାରୁ ଆସିଥିବା କର୍ମୀମାନଙ୍କୁ ସମ୍ବୋଧିତ କରି ଅଖିଳେଶ କହିଥିଲେ ଯେ ରାଜ୍ୟରେ ସ୍ୱାସ୍ଥ୍ୟ ସେବା ଭେଣ୍ଟିଲେଟର ସପୋର୍ଟରେ ଅଛି, ହସ୍ପିଟାଲଗୁଡ଼ିକ ଚିକିତ୍ସା ଯୋଗାଇ ଦେଉନାହାନ୍ତି ଏବଂ ଚାଷୀମାନେ ସାର ଅଭାବ ସହିତ ସଂଘର୍ଷ କରୁଛନ୍ତି। ସେ ବିଜେପିକୁ ଗଣତନ୍ତ୍ର ବିରୋଧୀ ଏବଂ ସମ୍ବିଧାନ ବିରୋଧୀ ବୋଲି କହି କହିଛନ୍ତି ଯେ ଶିକ୍ଷା ଏବଂ ବିଦ୍ୟୁତ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଭାରତକୁ ଟାରିଫ ଟଙ୍କା ଫେରାଇବେ ଟ୍ରମ୍ପ। ଇରାନ ସହିତ ବଢ଼ୁଥିବା ଭୂ ରାଜନୈତିକ ଉତ୍ତେଜନା ମଧ୍ୟରେ ଆମେରିକାରୁ ଗୁରୁତ୍ୱପୂର୍ଣ୍ଣ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଆମେରିକା ପ୍ରଥମ ନୀତି ଅଧୀନରେ ସଂଗୃହୀତ କୋଟି କୋଟି ଡଲାର ଟାରିଫ ଫେରାଇବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆମେରିକା ସୁପ୍ରିମକୋର୍ଟ ଏହି ଶୁଳ୍କ ବା ଟାରିଫ ଟଙ୍କାକୁ ବେଆଇନ ଘୋଷଣା କରିଛନ୍ତି। 166 ବିଲିୟନ ଡଲାର ଫେରସ୍ତ କରିବାକୁ ଅଛି। ଏହି ସମୟରେ ଆସନ୍ତୁ ଜାଣିବା ଯେ ଭାରତ ଏହି ଫେରସ୍ତରୁ ଲାଭ ପାଇବ କି ନାହିଁ। ଏହି ଶୁଳ୍କଗୁଡ଼ିକ ମୂଳତଃ ଭାରତ ସମେତ ଅନେକ ଦେଶ ଉପରେ ଏକକାଳୀନ ଲାଗୁ କରାଯାଇଥିଲା। ତଥାପି ଆମେରିକାର ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ଏହି ଶୁଳ୍କଗୁଡ଼ିକ ଆଇନଗତ ମାନଦଣ୍ଡ ପୂରଣ କରୁନାହିଁ। ଫଳସ୍ୱରୂପ ଆମେରିକା ସରକାର ଏକ ବଡ଼ ପରିମାଣର ଫେରସ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଏହି ଶୁଳ୍କ ଦ୍ୱାରା ଭାରତ ଗୁରୁତ୍ୱପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଥିଲା। 2025 ପର୍ଯ୍ୟନ୍ତ ପ୍ରାୟ 48 ବିଲିୟନ ଡଲାରର ରପ୍ତାନୀ ଉପରେ ଅଧିକ ଶୁଳ୍କ ଲାଗୁ ହୋଇଥିଲା। ମୋଟ ରିଫଣ୍ଡ ପରିମାଣ ମଧ୍ୟରୁ ପ୍ରାୟ 12 ବିଲିୟନ ଡଲାର ଭାରତୀୟ ସାମଗ୍ରୀ ଅନ୍ତର୍ଭୁକ୍ତ, ଯାହା ଭାରତକୁ ଏହି ରିଫଣ୍ଡ ପ୍ରକ୍ରିୟାରେ ପ୍ରମୁଖ ଅଂଶୀଦାରମାନଙ୍କ ମଧ୍ୟରୁ ଗୋଟିଏ ରହିଛି। ପ୍ରକୃତରେ ଭାରତ ଏହି ଟଙ୍କା ସିଧାସଳଖ ପାଇବ ନାହିଁ। ଆମେରିକା ବାଣିଜ୍ୟ ନିୟମ ଅନୁଯାୟୀ କେବଳ ଆମଦାନୀକାରୀମାନଙ୍କୁ, ଅର୍ଥାତ୍ ଆମେରିକାକୁ ସାମଗ୍ରୀ ଆମଦାନୀ କରିବା ସମୟରେ ଶୁଳ୍କ ପ୍ରଦାନ କରିଥିବା ଆମେରିକୀୟ କମ୍ପାନୀଗୁଡ଼ିକୁ ରିଫଣ୍ଡ ପ୍ରଦାନ କରାଯାଏ। ତେଣୁ ବୈଷୟିକ ଭାବରେ ଏହି ଟଙ୍କା ଭାରତୀୟ ରପ୍ତାନିକାରୀ କିମ୍ବା ଭାରତ ସରକାରଙ୍କୁ ନୁହେଁ, ବରଂ ଆମେରିକୀୟ ଆମଦାନୀକାରୀଙ୍କ ପାଖକୁ ଫେରିଯାଏ। ଯଦିଓ ଏହି ଟଙ୍କା ସିଧାସଳଖ ଭାରତକୁ ପ୍ରଭାବିତ ହେଉନାହିଁ, ତଥାପି ଏହାର ପରୋକ୍ଷ ଲାଭ ନିଶ୍ଚିତ ଭାବରେ ମିଳିବ। ଭାରତୀୟ ରପ୍ତାନିକାରୀମାନେ ସେମାନଙ୍କର ଆମେରିକୀୟ କ୍ରେତାଙ୍କ ସହିତ ରିଫଣ୍ଡର ସେମାନଙ୍କର ଅଂଶ ଦାବି କରିବା ପାଇଁ ଆଲୋଚନା କରିପାରିବେ, ବିଶେଷ କରି ଯଦି ଚୁକ୍ତିନାମାରେ ଟାରିଫ ସମାୟୋଜନ ଧାରା ଅନ୍ତର୍ଭୁକ୍ତ ଥାଏ। ଏହା ବ୍ୟତୀତ ଟାରିଫ ହଟାଇବା ଦ୍ୱାରା ଭାରତୀୟ ସାମଗ୍ରୀଗୁଡ଼ିକ ଶସ୍ତା ଏବଂ ଆମେରିକା ବଜାରରେ ଅଧିକ ପ୍ରତିଯୋଗିତାମୂଳକ ହେବ।